ଥୁମ୍ପି ଦଉଛି, ଥୁମ୍ପି ଦଉଛି, ଥୁମ୍ପି।
ଦେଖିବେ ସେଠି।
କେବେ ହେଲେ ୱେଷ୍ଟ କରବାର ନାହିଁ ଫୁଡ୍, ଖାଦ୍ୟକୁ କେବେ ହେଲେ ୱେଷ୍ଟ କରିବା ଦରକାର ନାହିଁ। ମେହନତ, ଏଇଟା ପାଇଁ ମେହନତ କରବାର ଅଛି। କ'ଣ ହେଲା, ନିଜ ପୁଅ ତ ଖାଇଦେଲେ କିଛି ଅସୁବିଧା ହେବନି।
ଧନ।
ଆମ ଅଇଁଠା ଯଦି ପୁଅ ଖାଉଛି ତ ପୁଅର ଅଇଁଠା ଖାଇବାର ଆମର କ'ଣ ଅସୁବିଧା ଆଜ୍ଞା, କୁହନ୍ତୁ?
ନେବା।
ହାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ସକାଳେ ଆଜି ଭୋର ସକାଳେ ଉଠିବାର ହେଇଛି। ଭୋର ସକାଳେ ଉଠିକି ପୁଣି ଦେଖୁଥିବେ ନାଲି ଚା ହେଇଛି। ନାଲି ଚା ସାଙ୍ଗରେ ସେଟା କ'ଣ ଏଇଟା?
ବିସ୍କୁଟ।
ବିସ୍କୁଟ, ଗୁଲଗୁଲା ସବୁ ପ୍ରସ୍ତୁତ କରିଦେଇଛନ୍ତି ଆମର ଜ୍ୟୋତି। ଗୁଲଗୁଲା ପ୍ରସ୍ତୁତ କରୁଛନ୍ତି, ବିସ୍କୁଟ ତ ପ୍ରସ୍ତୁତ କରୁନାହାନ୍ତି। ସାହିଲ ବି ରେଡ଼ି ଖାଇବାକୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ। ଦେଖିବା ସାହିଲ ଆଜି କ'ଣ ସକାଳୁ ଉଠିକି ବିସ୍କୁଟ ଫିସ୍କୁଟ ସବୁ ଖାଇଲାଣି। ଜ୍ୟୋତି ବି ସବୁବେଳେ ଡେରିରେ ଉଠିବା ଲୋକ, ଆଜି କ'ଣ ସକାଳୁ ଉଠିକି ସବୁ ଗୁଲଗୁଲା ଫୁଲଗୁଲା ସବୁ ବନେଇ ଦେଇକି ନାଲି ଚା ବନେଇ ଦେଇ ଦେଉଛି। ଯାହା ହଉ, ସ୍ୱାମୀ ପ୍ରତି ଏତିକି ଦୟା ଗୋଟେ ଅଛି, ସ୍ନେହ ମମତା ଅଛି। ଆଉ ସେ ହେଲେ କିଛି ଖାଇବନି, ଆମକୁ ହେଲେ ଖାଇବାକୁ ଦେବନି। ଦେଖୁଥିବେ କେମିତି ହେଉଛି ଆମ ସାହିଲ ଖାଇଲାଣି। ଏଇଟା ହିଁ ଆମର ଜଳଖିଆ ଆଜିର ନା। ଆଉ ଗୁଲଗୁଲା ବନାଇବା ପାଇଁ ଜାଣିଛ? ପୁଅ ଦେଖ କେମିତି ହେଉଛି। ତା ମା କୋଳରେ ଶୋଇକି।
ସେଇଟା କାପି ସେଇଟା ଖାଅ। ନେଲ ନେଲ ଧନ।
ଆମେ ଖାଇଦେଉଛୁ ଦେଖ। ହୁଁ। ଦେଖ ବାପା।
ବାବା ଦେଇ ଦେ, ବାବା ଖୁଆଇ ଦେ ବାବା।
ମୁଁ କାମ କରୁଥିଲି। ଆଜି ଆଙ୍କେ ସକାଳୁ ଉଠିକି ମୋ ପାଇଁ ନାସ୍ତା ବନେଇ ଦେଇଛନ୍ତି ଆଉ।
ଯାରେ ସାଇଲ ସେଟା ଆଣେ ଚାମଚ। ଖାଲି ତମେ ଗୋଟେ ଦିନ ସିନା କାମ କରୁଛ, ଆଉ ମତେ ସବୁ ପିଇଦେ, ପିଇବୁ କି ନାହିଁ? ଗାଳି ଦେବି। ଚାମଚ ଆଣିଦେ, ସେଇଟା ଆଣେ।
ଏଇଟା ହେଉଛି ଡମ୍ବର ସାଇକେଲ। କାଲି ମୁଁ ଆଣିଥିଲି। କାଲି ଅଧିକ ପ୍ରବଳ ବର୍ଷା ହେଲା, ସେ ଯୋଗୁଁ ମୁଁ ଯାଇପାରିଲିନି। ସନ୍ଧ୍ୟା ଟାଇମ୍ରେ ଯିବି ବୋଲି କହିଥିଲି ତାକୁ। କଥାଟା ଜବାବ ଫେଲ୍ ହେଇଗଲା। ସେଇ ଜବାବଟା ମୁଁ ଆଜି ରଖିବାକୁ ଯାଉଛି। ଯିବା ପୁଣି ଡୁଙ୍ଗୁରାଙ୍କ ଘରକୁ। ଆଗେ ସାଇକେଲ ପାଇଁ ତାଙ୍କେ ଚଟପଟ ହେଉଛନ୍ତି ଅରୁଣ ଆଉ ଦିବ୍ୟାଶିଷ। ପୁରା ଆଙ୍କେ ଆର୍ମି ଚାକିରି କରିବେ ବୋଧେ ଲାଗୁଛି। ସାହିଲ ଦେଖୁଛି କେମିତି କେତେ ବାପା। ମୁଁ ଆଉ ପେରିବିନି, ସନ୍ଧ୍ୟାରେ ଯାଇକି ପେରିବି। ହଁ, ମୁଁ ଯାଉଛି। ମୁଁ ବାହାରି ସାରିଲି, ଦେଖୁଥିବେ ସାଇକେଲରେ ମୁଁ ଯାଉଛି ବର୍ତ୍ତମାନ। ଚାଲନ୍ତୁ ଡମ୍ବରୁ ପରେ ଡମ୍ବରୁଆଙ୍କ ଘରେ ପହଞ୍ଚିଲା ପରେ ସେ ଡମ୍ବରୁ କ'ଣ ହେଉଛି। କାଲି ସନ୍ଧ୍ୟାରେ ମୁଁ ଦେଇଯିବି ବୋଲି ଭାବିଲି, ଦେଇପାରିଲିନି, ଅଧିକ ବର୍ଷା ହେଲା ହେଲେ। ଦେଖୁଥିବେ ମୋ ପଛରେ ଆଉ ଜଣେ ରେସିଂ ଚାଲୁଛି, ରେସିଂ ରେସିଂ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କିଏ ଫାଷ୍ଟ ପାରୁଛି। ଏ ବାବା, ରାସ୍ତା ପ୍ରବଳ ଖରାପ ଅଛି। ମୁଁ ପହଞ୍ଚିଗଲିଣି, ପହଞ୍ଚିଗଲି ଫାଇନାଲି, ମୁଁ ପହଞ୍ଚିଗଲିଣି। ଭାଇ ଜଣକ ଦେଖୁଥିବେ, ତାଙ୍କେ ପଳେଇଲେଣି ଆଗକୁ। ମୁଁ ଏଇନା ପହଞ୍ଚିଗଲି, ତାଙ୍କ ରୁମ୍କୁ ଯିବି। ଏ ବାବା, ରାସ୍ତା ଖରାପ ଅଛି। ଦେଖିବା କ'ଣ ହେଉଛି। ହଁ, ଢମରୁ ବର୍ତ୍ତମାନ କ'ଣ କରୁଥିବେ ଦେଖିବା। ରୁମ୍ ହଷ୍ଟେଲରେ ମୁଁ ପହଞ୍ଚି ସାରିଲିଣି, ଯାଉଛି। ଏଇଟା ହେଉଛି ଏଇଟା ହେଉଛି ଡମ୍ବରୁଙ୍କ ରୁମ୍। ଏ ଦେଖ, ଆମ କମ୍ପାନୀର ହଷ୍ଟେଲର ଲୋକମାନେ କେମିତି ମାସ୍କ ଯାକ ସଫା କରି ଶୁଖେଇଛନ୍ତି। ଦେଖିବା ଡମ୍ବରୁଙ୍କ ରୁମ୍ ଏଇଟା ରେ ଡମରୁ। ତମର ଗାଡ଼ି ପାର୍ସଲ ଆଇଛି।
ହଁ, ଗାଡ଼ି ପାର୍ସଲ ଆଇଛି। ମୁଁ ସକାଳୁ ଉଠୁଥିଲି, ଉଠୁଛି ବୋଲି କହିଲେ ଡମରୁ ବିଶ୍ୱାସ କରୁନାହାନ୍ତି। ତାଙ୍କ ସାଇକେଲ ଆଣିକି ଦେଇଛି, ସେ ଚେକ୍ କରୁଛନ୍ତି କ'ଣ ପଞ୍ଚର ହେଇଛି ନା କ'ଣ ହେଇଛି, ତାର ନଟ୍ ବୋଲ୍ଟ କ'ଣ ହେଇଛି ନା ନାହିଁ, ସେଇଟା ଦେଖୁଛନ୍ତି। ସାଙ୍ଗ ପ୍ରତି ଏଇଟା ହିଁ ବିଶ୍ୱାସ। ବହୁତ ମୁଁ ବିଶ୍ୱାସଘାତି ହେଇଗଲି। ଆମର ଆଜ୍ଞା ଗୋଟେ ଦେଖୁଥିବେ, ସିକ୍ସ ପ୍ୟାକ୍ ଇଏ କରିକି ଠିଆ ହେଇଛନ୍ତି। ଆଜ୍ଞା ଖୁସି ଖୁସି ବୋଲେ ଏତିକି ଖୁସି କି ଯେ ନାଇଁ, ତାଙ୍କେ ଗାଁକୁ ଯାଇକି ତାଙ୍କର ଘର ସଂସାର ଚଳେଇବେ। ଆଉ
ଯାଇଥିଲି ଉପରେ।
କାଇଁ ମୁଁ ଡାକିଲାର ତ ଟାବଲେଟଟା ଗୋଟେ ଦେଇକି ଯାଇଥାନ୍ତ, ସେଇଟା ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେଇଥାନ୍ତି। ଆଉ କୁଆଡ଼େ ଯିବ? ତାଙ୍କର ବେଲ୍ ଡେଟ୍ ସରିଗଲା ପୁରା। ଏ ତାମିଲନାଡ଼ୁରେ ସେଟା, ଓଡ଼ିଶାରେ ଏଇନା ଲଞ୍ଚ ହବ, ଆରମ୍ଭ ହବ।
ହେଇନି, ହେବାକୁ ଯାଉଛି।
ମାଲିକ ହେଇଯିବେ ପୁରା ପୁରା ଘର। ଏତେ ବର୍ଷର ମେହନତ କରିକି ଯାଉଛନ୍ତି ଆଉ ଗୋଟେ ସକ୍ସେସ୍ ପାଇକି ଯାଉଛନ୍ତି। ତୁମକୁ ଅଲ୍ the best ଆମେ ଜଣାଉଛୁ, ଯାଇକି ସଫଳ ପୂରଣ ହୁଅ ତମର। ଡମ୍ବରୁ ପୁରା କବାଟ ଦେଇ ଦେଉଛନ୍ତି। ଡମ୍ବରୁ ବୋଧେ ବ୍ୟସ୍ତରେ ଥିବେ ଆଉ ଲାଗୁଛି, ଦେଖାଯାଉନାହାନ୍ତି କଣ। ଏଟା କ'ଣ ରୋଷେଇ ହେଇଛି? ହଁ, କି ଭାତ ଏଟା? କି ଭାତ?
ଏଇଟା ବିରିୟାନୀ, ସାଦା ବିରିୟାନୀ।
ଚିକେନ ବିରିୟାନୀ, ଚିକେନ ବିରିୟାନୀ ହେବନି?
ଚିକେନ।
ଦେଖ ପୁଅ, ଦେଖ ପୁଅ, ପୁଅ, ପୁଅ କ'ଣ ଭିତରେ ଅଛି ଦେଖ।
ପୁଅ ଖାଇବ ନାହିଁ।
ହଁ।
ପାଖରେ ନେ ଗୋ, ନିଅ ନିଅ।
ତମେ ଫାଷ୍ଟ ଟେଷ୍ଟ କର। ଗେଲି ମା ପୁରା ପ୍ରସ୍ତୁତ ବିରିୟାନୀ ବନେଇ ଦେଇଛନ୍ତି। ସାଇକେଲ ମୁଁ ଫେରେଇକି ଆଣିଲି ଡଙ୍ଗର ପାଖରୁ।
ନେ।
ତ ପୁରା ବିରିୟାନୀ ବନେଇକି ମତେ ଖୁଆଇଲେ।
ନିଅ।
ଏଟା ବିରିୟାନୀ ପରା ଲାଗୁନି।
ନେ ରେ ଧନ।
ଧନ ଖାଉଛି ଆମ ଧନ।
ଧରବ।
ଏଇ ତ ଡ୍ରେସ୍ କୁଆଡ଼େ ଗଲା?
ତୁ ହଟେଇ ଦେଲୁ।
ହୁଁ।
ମୁଁ ବୁଢ଼ୀ ପରେ ଦେଖାଯାଉଛି ନା କ'ଣ? ସେ କାନର ନାହିଁ କିଛି।
ଆଉ କ'ଣ, ତମେ କ'ଣ ଏବେ ଧାଙ୍ଗଡ଼ି ଅଛ?
ଧାଙ୍ଗରି ନାହିଁ ନା କ'ଣ? ଗୋଟେ ଛୁଆଟା ମା ହେଇକି।
ବିରିୟାନୀ, ବିରିୟାନୀ ଆଜି ଖାଇବା।
କା?
ବିରିୟାନୀ ବନେଇ ଦେଇଛି ବାପା ପୁଅ ପାଇଁ।
ପାଇବି ନାହିଁ ବୋଲିକି।
ଆଉ ତମେ ମତେ ଛାଡ଼ି ଦେଇଛ। ଦେଖିଲେ ମୋ ମୁହଁର ବ୍ରଣ ଫ୍ରଣ ବାହାରି ଯାଇଛି। ବିରିୟାନୀ ଭାତ ଖାଉଛି।
ଭାତ ଆଣିଦେବି।
ପେଟ ପୁରିଗଲା, ପେଟ ପୁରିଗଲା।
ଇଏ ଆଣିଦେବି, ସାଦା ଭାତ ଆଣିଦେବି।
ସାଦା ଭାତ। ପାଗଟା ଭଲ ହେଇଛି, ମେଘ ମେଘ ହେଇଛି। କାଲି ବର୍ଷା ହେଇଥିଲା, ଆଜି ବିରିୟାନୀ ବନେଇକି ଦେଇଛନ୍ତି। ଆଉ ସକାଳ ସକାଳେ ଆଜିର ସମୟ ପୁରା ଅଲଗା ହିଁ। କାଲି ବର୍ଷାରେ ନିଦ ଭଲ ହେଇଛି। ଆଉ ଗୋଟେ ହେଲା ଆଜି ସକାଳେ ଉଠିକି ଯଦି ଗୁଲୁଗୁଲା ବନେଇ ଦେବାଟା, ନାଲି ଚା ବନେଇ ଦେବାଟା।
ଖାଇବ କି? ଖାଅ ତ। ଧନ।
ବଢ଼ିଆ ହେଇଛି।
ମୁଁ ଟିକେ ଭାତ।
ଖାଉଦେ, ହଁ, ଖାଇଦେ।
ଏ ହ୍ୟାଲୋ, ଏ ପଖାଳ ଭାତ କରିଦଉଛି।
ଗିଳି ଦଉଛି ବେ ଇଏ ସେମିତି ଏକା।
ହଁ।
ଗିଳି ଦଉଛି ସେ ସେମିତି ଏକା। ଆମ ସାହିଲ ଖାଉଛନ୍ତି। ମଜା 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 ହଉଛି। ମଜା ମଜା ମଜା। ଆମ ବାପ ପୁଅ ଖାଇଦଉଛୁ। ତାଙ୍କ ମା ସବୁର କାମ କାମରେ ବିଜି ଅଛନ୍ତି। ତାଙ୍କ ଲାଗୁଛି ପେଟ ପୁରିଗଲା।
ଧନ, ପାଣି।
ସେ କେମିତି ହଉଛି ଦେଖା, କ୍ୟାମେରା ଅନେଇ ଅନେଇ ସେ କେମିତି ହଉଛି। ହାଏ।
ହଉ, ଥାଉ।
ପିଇବୁ?
ପିଇଦେ, ପିଇଦେ, ପିଇଦେ। ଇଏ ଖାଇ ଦଉଛି ଖାଲି ପୁରା। କେତେ ବା ଭୋକ ହେଇଯାକୁ।
ଆଣୁଛି ବାପା।
ମୋର ପ୍ରିୟ ସାଙ୍ଗମାନେ, ମୋ ଯେତିକି ବି ସାଙ୍ଗମାନେ ଅଛନ୍ତି, ମୋ ଭଳିଆ କିଛି ଦୁଷ୍ଟାମି ହେବନି। ମୁଁ ଖାଇଦେଉଛି, ଆପଣ ବି ଖାଇଦେବ। କହିଦେ ବାପା। ହୁଁ? ପୁଅ ଯେତିକି ଦୁଷ୍ଟାମି ହେଇଥାଉ ନା କାହିଁକି, ସ୍ନେହ ମମତା ସେ ଦୁଷ୍ଟମୀରେ ହିଁ ଅଛି, ଭରିକି ଅଛି ନା। ଏଟା ଖାଇବୁ କି? ଏଟା ଖାଇବାକୁ ଅଛି। ଏଟା କ'ଣ? ଏଟା କ'ଣ? ଏଟା କ'ଣ ଖାଇବା? ଖାଇବା ଦେଲେ ଖାଉନୁ, ଆଉ ଏଇଟା ଖାଉଛୁ। ଆଜି ବହୁତ କିଛି ଆଇଟମ୍ ହେବ, ବହୁତ କିଛି ଆଇଟମ୍ ହେବ। ଆଉ ପେଣ୍ଡିଂରେ ଅଛି ସେ ଜିନିଷଟା କ'ଣ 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 କ'ଣ, ଦେଖିବା, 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 ଦେଖିବା। କି ଶାଗଟା? ସଜନା ଶାଗ। ଲୋକେ ରୋଷେଇ କରୁଛନ୍ତି। ଟାଇମ୍ ଦେଖ, 12ଟା ହେଲା, ଗୋଟେ ବେଳେ ଖାଇବା ପାଇଁ।
କ୍ଲୋଜ୍ କରିନି।
ପୁଅ ବି ସାଥ ଦେବ ମାଆକୁ। ମା କାହିଁକି ଏକା କଟିବ, ମୁଁ କହିବି।